ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଏଲିନା। ଓଡପୁର ଗ୍ରାମରେ ପାନୀୟ ଜଳ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କୁ ଭେଟିଲେ ଗ୍ରାମବାସୀ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପାଇକ ଫୁଲବେଡ଼ା ଗ୍ରାମ ପଞ୍ଚାୟତର ଓଡପୁର ଗ୍ରାମରେ ପାନୀୟ ଜଳ ଓ ରାସ୍ତାର ସମସ୍ୟାକୁ ନେଇ ଗ୍ରାମବାସୀ ଜିଲ୍ଲାପାଳ ଅବଦାଲ ଏମ୍ ଅକ୍ତରକୁ ଭେଟି ଅବଗତ କରାଇଥିବା ଜଣାପଡ଼ିଛି। ଉକ୍ତ ଗ୍ରାମରେ 350 ପରିବାର ବସବାସ କରୁଛନ୍ତି। ଗତ 2 ବର୍ଷ ହେବ ନଳକୂଅ ଓ ନଳକୂପ ଅଚଳ ହୋଇଯାଇଥିବାରୁ ଲୋକମାନେ ଶୁଦ୍ଧ ପାନୀୟ ଜଳ ଅଭାବରୁ ବର୍ଷା ଦିନରେ ନାଳ ପାଣି ପିଇବା ଦ୍ୱାରା ବିଭିନ୍ନ ରୋଗ ହେବାର ଆଶଙ୍କା ଥିବାରୁ ଏକ ନୂତନ ନଳକୂପ ନିର୍ମାଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ନଳକୂଅରୁ ବାହାରୁଥିବା ଗୋଳିଆ ପାଣିକୁ ଆଣି ଜିଲ୍ଲାପାଳଙ୍କୁ ଦେଖାଇଥିବା ଜଣାପଡ଼ିଛି। ଓଡ଼ପୁରରେ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ବିଭାଗ ତରଫରୁ 2 ବର୍ଷ ହେବ 20 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଏକ ନୂତନ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ସରିଛି। କିନ୍ତୁ ପଞ୍ଚାୟତକୁ ଆଜି ପର୍ଯ୍ୟନ୍ତ ହସ୍ତାନ୍ତର କରାଯାଇ ନଥିବା କଂଗ୍ରେସ ନେତା ରମେଶ ଖରା ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଦଶମନ୍ତପୁର ବିଡିଓ ଓ କନିଷ୍ଠ ଯନ୍ତ୍ରୀଙ୍କୁ ଗ୍ରାମବାସୀମାନେ ସାକ୍ଷାତ କରି ସମାଧାନ କରିବାକୁ ନିବେଦନ କରିଥିଲେ। କିନ୍ତୁ ପାନୀୟ ଜଳ ସମସ୍ୟା ସମାଧାନ ନ ହେବାରୁ ଗ୍ରାମବାସୀମାନେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କୁ ଭେଟି ସମାଧାନ କରିବାକୁ ଦାବି କରିଥିବା ସେ ସୂଚନା ଦେଇଛନ୍ତି। ଗ୍ରାମରେ ଏକ ନୂତନ ନଳକୂପ ସ୍ଥାପନ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିବା ସେ ସୂଚନା ଦେଇଛନ୍ତି। ଗ୍ରାମରେ ରାସ୍ତା ସମସ୍ୟା ଥିବାରୁ ଆମ୍ବୁଲାନ୍ସ ଗାଡ଼ିକୁ ଆସିପାରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆମ୍ବୁଲାନ୍ସ ଆସୁନଥିବାରୁ ରୋଗୀମାନଙ୍କୁ ନେବା ଆଣିବାରେ ଅସୁବିଧା ହେଉଥିବା ଗ୍ରାମବାସୀ ପ୍ରକାଶ କରିବା ସହ ରାସ୍ତା ନିର୍ମାଣ କରିବାକୁ ଦାବି କରିଛନ୍ତି। ଭୁକ୍ତା ପାଇକ, ଟଙ୍ଗଧର ଗୌଡ଼, ଭଗବାନ ଗୌଡ଼, ଦୁତିକା ଗୌଡ଼, ରମା ଗୌଡ଼, ରାମୁ ଗୌଡ଼ ପ୍ରମୁଖଙ୍କ ସହ ଅନେକ ଗ୍ରାମବାସୀ ଦାବିପତ୍ର ପ୍ରଦାନ ବେଳେ ଉପସ୍ଥିତ ଥିଲେ। କୋରାପୁଟରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।